Guys, welcome to my channel. ଆଉ ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆରେ ଆସିଛନ୍ତି,
ପ୍ଲିଜ ସପକରା ସରକବର ସବରକରାଇ ସର ସରକ whatever.
ତ ଆଜି ଆମେ ଆସିଛୁ ଏକ ନୂଆ ଟୁର୍ରେ ଆଉ ସେ ବ୍ୟୁଟିଫୁଲ୍ ପ୍ଲେସ୍ର ନାଁ ହେଲା ବରୁଣେଇ। ଆଉ ଭୁବନେଶ୍ୱରରୁ ଏହାର ଦୂରତା ଅତି କମ୍ରେ 25ରୁ 30 କିଲୋମିଟର ଭିତରେ। ସୋ ଅନେଷ୍ଟଲି ଏଇଟା ବହୁତ ଭଲ ପିକନିକ୍ ସ୍ପଟ୍, ବଟ୍ ୟାର ମୁଖ୍ୟ ଆକର୍ଷଣ ହେଲା ଦ ହିଡେନ୍ କେଭ୍, ଯେଉଁଟାକି ଏ ମନ୍ଦିରର ଠିକ୍ ପଛପଟେ ଅଛି। ସୋ ଏଇଟା ହେଲା ବରୁଣେଇ ଟେମ୍ପଲ୍ ଆଣ୍ଡ ଏଇପଟେ ଯେଉଁ ରାସ୍ତା ଅଛି, ସିଧା ସେ ଗୁମ୍ଫାକୁ ଯାଏ। So let's go.
ଏଠି ସମସ୍ତଙ୍କର ଅବସ୍ଥା ଖରାପ ଅଛି। ସାର୍, ଆପଣଙ୍କୁ କେମିତି ଲାଗୁଛି?
Feeling happy.
Happy. ଓ, ଉପରେ ପୁଣି ରାସ୍ତା ଅଛି। ହଁ ୟାର, ଏଠି ଯାହା ଗଛ ଗୋଟେ ପଡ଼ିଥିଲା, ଟିକେ କାଟି ଦେଇଥିଲା। କାହିଁକି କାଟିଥିଲ?
ମୁଁ କଣ ପାଇଁ କାଟିଥିଲି?
ହଁ।
ଜାଣିନି।
ଓକେ, ସୋ ଏଇଠି ବରୁଣେଇର ନର୍ମାଲ ରାସ୍ତା ସରୁଛି, ତ ଏଇଠୁ ଷ୍ଟାର୍ଟ ହେବ ସେ ଯେଉଁ ଗୁମ୍ଫାକୁ ଯିବା ରାସ୍ତା, ଯେଉଁଟାକି ଆପଣ ଆଗକୁ ଯାଇକି ଦେଖିବେ। ତାପରେ ଯାଇକି ସେ ଯେଉଁ ଏଣ୍ଡିଙ୍ଗଟା ଅଛି। କୁହନ୍ତି ଏତେ ଖାସ୍ ପାହାଡ଼ ତ ହେଇପାରେ କି ନ ହେଇପାରେ, ସେ ଦେଖିଲେ ଯାଇକି ଜଣାପଡ଼ିବ। ମେକ୍ ସିଓର ଆସିଲା ବେଳେ ବହୁତ ଗୁଡ଼ାଏ ପାଣି ବୋଟଲ, ବହୁତ ଗୁଡ଼ାଏ ନୁହଁ, ଗୋଟେ ବୋଟଲ ହେଲେ ବି ଚଳିବ, ଆଣିଥିବେ, because ଏଇଠି କେଉଁଠି ପାଣି ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। ତ ଆମେ ଏବେ ଏଇ ରାସ୍ତାରେ ଯିବୁ, ଯେଉଁଟାକି ସିଧା ଯାଇକି ଆମକୁ ବରୁଣେଇର ସେ ଗୁମ୍ଫା ଭିତରେ ଥିବ, ଯେଉଁଟାକି ଦେଖିବାକୁ ଆମେ ଆସିଛୁ ଅବଭିୟସଲି। ତ ଆମେ ଏବେ ବରୁଣେଇର ପାହାଡ଼ ଉପରେ ଅଛୁ, ଯେଉଁଟାକି ଏଇଟା ମୁଁ କେବେ ବି ଏଇଠି ଆସିନଥିଲି। ମାନେ ଏ ପାର୍ଟ ସାଇଡ଼୍ it's, ଆରେ ୟାର, ଏଇ ସାଇଡ଼କୁ ଏଠି ଗୁମ୍ଫା ବି ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆମ ଆଦି ମହାଶୟ ସେଇଠି ଅଛନ୍ତି। ହାଏ ଆଦି।
Hi bro.
ସେପଟେ ଆଉ କିଛି ନଥିବ ଆଦି। ଏଇଠି ରୁହନ୍ତି maybe, I don't know. Okay. ପୁରା ଜାଗା ଅଛି। I don't understand. ଏଇଠି ମହାଦେବ ବସିଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଓକେ, ଜୁମ୍। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ମୋତେ ଲାଗୁଛି ଏଇଠି ତ ରହୁଛନ୍ତି ସମସ୍ତେ, ତ ରହୁଥିବେ ଆଟଲିଷ୍ଟ 1500 ବର୍ଷର ପ୍ରାଚୀନ, 1500 ବର୍ଷର ପ୍ରାଚୀନ ବୌଦ୍ଧ ଯୁଗୀୟ କୀର୍ତ୍ତି। ଆଉ କିଛି ଜଣାପଡ଼ୁନି। ଆପଣମାନଙ୍କୁ ଜଣାପଡ଼େ ଯଦି ପଢ଼ି ନେବେ ଭିଡ଼ିଓ ପଜ୍ କରିକି। ଏଇଠି ବହୁତ କିଛି ଜିନିଷ ଲେଖା ହେଇଛି, ଯେଉଁଟାକି ମେ ବି ମୋତେ ଲାଗୁଛି ଏବେ ଏବେ ଲେଖା ହେଇଥିବ। ଓକେ, I don't know, କିଛି ତ ହେଲାନି। ୟା ହିଷ୍ଟ୍ରି ବିଷୟରେ କିଛି ଡିଟେଲ୍ ଥିଲେ ହେଇଥାନ୍ତା। ମୋତେ ଲାଗୁନି ନା 1500 ବର୍ଷ, 1500 ବର୍ଷ ତ ଏଇଠି ଲେଖା ହେଇଛି, ବଟ୍ ଫିର୍ ବି କିଛି ଥାନ୍ତା। ଏଇଠି ତ ବେସିକଲି ନମ୍ବର୍ସ ଲେଖା ହେଇଛି, ଯେଉଁଟାକି ଏଇ ଯୁଗର ମଣିଷମାନେ କରିଛନ୍ତି। ଆଣ୍ଡ ସମ୍ ଲଭର୍ସ କହିପାରନ୍ତୁ, ପିଲାଳିଆ S+S। ଏଇଟା ମେ ବି ମୋ ସାଙ୍ଗ ରାକେଶ ହେଇଥିବ। ଅସତ୍ୟ, ଅସତ୍ୟ।
ବହୁତ ଗୁଡ଼ାଏ ଲେଖା ଲେଖି ଏଠି ଅଛି, ବଟ୍ ଏଇଟା ଅବଭିୟସଲି ଆମ ଇଏ ମାନେ କରିଥିବେ, ଆମ ଜେନେରେସନ୍ ଲୋକମାନେ କରିଥିବେ, 1500 ବର୍ଷର ଲୋକ। ଆଦି ଏଇଠି ଲେଖା ହେଇଛି ଯେ 1500 ବର୍ଷର ପ୍ରାଚୀନ ବୌଦ୍ଧ ଯୁଗୀୟ କୀର୍ତ୍ତି ଗୁପ୍ତ କ'ଣ କ'ଣ। ଭଲ ପ୍ଲେସ୍ଟା ହେଇଛି। ମୁଁ ଏପଟ ସାଇଡ଼୍ କେବେ ଆସିନଥିଲି। ଏପଟ ସାଇଡ଼୍ କେବେ ଆସିନଥିଲି। ମୋତେ ଲାଗୁଥିଲା ଖାଲି କିଛି ନାହିଁ ବୋଲି।
ଯେମିତି ଖଣ୍ଡଗିରି ଏମିତି ଖାଲି ଆଗ ଗୋଟେ ଦେଖିଦେବ, ଉଦୟଗିରି ଏମିତି ଆଗ ଗୋଟେ ଦେଖିବ, ସେଇଭଳିଆ।
ହଁ, ନିହାତି। ତ ଆମେ ରେକମେଣ୍ଡ କରୁଛୁ ଏ ପ୍ଲେସ୍କୁ ଆପଣ ଆସିବେ, ବଟ୍ ଯେହେତୁ ଲେଖା ହେଇଛି ସେଇଠି କ'ଣ ଝିଅ ପିଲାମାନଙ୍କୁ ଆଲାଉ ନାହିଁ ବୋଧେ ପାହାଡ଼ ଉପରେ ଚଢ଼ିବା ପାଇଁ, because ରାସ୍ତା ହିଁ ସେମିତି ଅଛି। ତଳେ କ'ଣ ଥିଲା? ତଳେ କିଛି ଅଛି ଆଉ? କିଛି ନାହିଁ।
ଯିବା ଏଥର ହେଲା।
ହଁ, ଯିବା ଯିବା।
ଯିବା, କାହିଁ କହିଲୁ?
ହଁ।
ଅଲରେଡ଼ି 4ଟା ହେଲା।
ଆବେ, ଏଠି କିଛି ମାର୍କିଂ ଅଛି ଦେଖ, ତମ ଖଜାନା ଲୁଚିକି ହେଇଥିବ। ଯାଅ ବେ। କ'ଣ ଏଟା? ରିପ୍ସା ଅରୁଣ
ଅରୁପ।
ଆତ୍ମନ। ଓ, ଯିଏ ବି ଆସିଛନ୍ତି ନାଁ ଲେଖି ଯାଉଛନ୍ତି, ସେମାନଙ୍କ ନାଁ ଅମର ରହିବ ନା?
କଦଳୀ।
ହଁ, ନିହାତି। ତ ଏଇଟା ଥିଲା ଆମ ହଁ, ନିହାତି।
ମାନେ ନାଁ ଲେଖି ଯାଆନ୍ତି।
ଏଇଟା ଥିଲା ଆମ ବରୁଣେଇ ପାହାଡ଼ର ପଛ, ଏଇଟା ପଛ ସାଇଡ଼୍ ନା ବ୍ୟାକ୍ ସାଇଡ଼୍ଟା? ବ୍ୟାକ୍ ସାଇଡ଼୍ର ଦୃଶ୍ୟ।
ପାଇକ ବିଦ୍ରୋହ ଟାଇମରେ ପାଇକମାନେ ଏଠି ରହୁଥିଲେ।
କମ୍ ଅନ୍ ମ୍ୟାନ୍, ଆଉ କିଛି ମିଳିଲାନି ନା?
ସିରିୟସଲି।
ଓ ସିରିୟସଲି, ପାଇକମାନେ ଏଇଠି ରହୁଥିଲେ। ପାଇକମାନେ କିଛି କାମ ନଥିଲା ତ?
ଆରେ, ଫ୍ରିଡମ୍ ଫାଇଟର ମାନେ।
ଫ୍ରିଡ଼ମ୍ ଫାଇଟର ମାନେ।
ସେମାନେ କ'ଣ?
ସେମାନେ ଏଇଠି ରହୁଥିଲେ।
I am not that good at history, but ଯେତେବେଳେ ମୁଁ ରିସର୍ଚ୍ଚ କଲି ତ ଜଣାପଡ଼ିଲା ଯେ ଏଇଠି ଆକ୍ଚୁଆଲି ବକ୍ସି ଜଗବନ୍ଧୁ ଆଉ ଜୟରାଜ ଗୁରୁଙ୍କ ଭଳି ଲେଜେଣ୍ଡାରୀ ପର୍ସନ୍ ଗୁଡ଼ା ରହିଥିଲେ। ଆଉ ମୋ ନଲେଜରେ ସେଇଟା ନଥିଲା। I am so sorry and the credit goes to Adi.
ସେତେବେଳେ ଇଂରେଜ ମାନେ ଆସିଥିଲେ କି?
ନା, ସେତେବେଳେ ଆସିଥିଲେ, ବଟ୍ ଏତେ ଇଏ ଜାଣିନଥିଲେ। S+S କିଏ ଲେଖିବେ?
ସେ ଚୁତିଆ ମାନେ ଲେଖିଛନ୍ତି, ସେ କଥା କହିଲି।
ହଁ, ଯଦି ବି ଏଇଟା 1500 ବର୍ଷ ଅଛି, ଲୋକମାନଙ୍କର କିଛି ଭ୍ୟାଲୁ ନାହିଁ ୟା ପ୍ରତି।
ବର୍ଷ ତଳେ ଲୋକମାନେ ଏଠି ଆସିଥିଲେ କରନ୍ତି, ତା ପୂର୍ବରୁ ଏଇଟା ଅଛି।
ହଁ, ଯାହା ବି ଯୋଉଟା ହେଲେ ବି ଏଇଠି ବି ରହୁଛନ୍ତି I guess ନ, ଖାଇବା ପିଇବା ପାଇଁ ଜିନିଷ ଗୁଡ଼ା ଅଛି। ଆଉ ସେଇଟା ବଡ଼ ଡରାବନା ଲାଗୁଛି ଭିତର ଜାଗାଟା, ସେଠି ତ କିଛି ବି ନାହିଁ। I guess କିଛି ତ ପୂଜା ହେଉଛି।
ଯିବା।
ହଁ, ଓକେ। ତ ଏତିକିରେ ଆମ ଭିଡ଼ିଓ ସମାପ୍ତ କରୁଛୁ। Thank you, ଧନ୍ୟବାଦ, ସତ ଶ୍ରୀ ଅକାଲ, ବାଏ ବାଏ କହିଦିଅ।
Bye bye.
କେହି କାହାର ଫରକ ପଡ଼ୁନି।